ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ କାଟ ନ କରିବାକୁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓଙ୍କ ନିର୍ଦ୍ଦେଶ। କାଳବୈଶାଖୀ କାରଣରୁ କିଛି ସ୍ଥାନରେ ବିଦ୍ୟୁତ ବ୍ୟାଘାତ ହେଉଥିଲେ ବି ତୁରନ୍ତ ସମାଧାନ କରାଯାଉଛି। ଖୁଣ୍ଟି ପଡ଼ିଗଲେ ଅଳ୍ପ ସମୟ ମଧ୍ୟରେ ସମାଧାନ କରାଯାଇ ବିଦ୍ୟୁତ ଯୋଗାଇ ଦିଆଯାଉଛି। ଚଳିତ ଥର ଭଲ ଭାବରେ ବିଦ୍ୟୁତ ପରିଚାଳନା କରାଯାଉଛି ବୋଲି ସେ କହିଛନ୍ତି। ବକେୟା ବିଦ୍ୟୁତ ବିଲ୍ ପ୍ରଦାନ ନ କରିଥିଲେ ବି ଏବେ ବିଦ୍ୟୁତ ସଂଯୋଗ କଟାଯିବ ନାହିଁ, କିନ୍ତୁ ଉପଭୋକ୍ତାଙ୍କୁ ବକେୟା ବିଦ୍ୟୁତ ବିଲ୍ ପ୍ରଦାନ କରିବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଏହି ସମୟରେ ଆମେ କହିପାରିବା, ଗରମ ଗୁଳୁଗୁଳି ଭିତରେ ରାଜ୍ୟ ସରକାର ଏକ ଖୁସି ଖବର ଦେଇଛନ୍ତି ଏବଂ ଶକ୍ତି ମନ୍ତ୍ରୀ ଯିଏକି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କେଭି ସିଂହଦେଓ, ସେ ନିର୍ଦ୍ଦେଶ ଦେଇଛନ୍ତି କି ବିଦ୍ୟୁତ କାଟ କରାଯିବ ନାହିଁ।
ମୁଁ ଗୃହ ଭିତରେ ବି, ହାଉସ୍ ଭିତରେ ବି, ବିଧାନସଭା ଚାଲିଲା ସମୟରେ ବି, ଅନ୍ୟ ସମୟରେ ବି ଗଣମାଧ୍ୟମ ସାମ୍ନାରେ କହିଛି କି ସରକାରଙ୍କ ଡାଇରେକ୍ସନ ଯୋଉଟା ଅଛି is not to pay the bills. Bill payment ତ କରିବାକୁ ପଡ଼ିବ, ଠିକ୍ ଅଛି। ଯଦି ଏଇ ଖରା ମାସରେ ବିଦ୍ୟୁତ କାଟ କରାଯିବ ନାହିଁ, but they have to pay the bill for whatever electricity they consume.
ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ।